ମୁଁ ପଚାରୁଛି, ତମେ ଅରମାନଙ୍କୁ ମାରିଲ କାହିଁକି?
ଦେଖୁନ କେମିତି 20 ଲକ୍ଷ ଟଙ୍କା ବସି ବସି ଖର୍ଚ୍ଚ କରିଦେଲେ।
ମୁଁ ପଚାରୁଛି, ଅରମାନଙ୍କୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରେ ହାତ ଉଠେଇ ନଥିଲି। ତମେ ଘରକୁ ଅଳ୍ପ ଦିନ ହେଲା ଆସି ତାପରେ ହାତ ଉଠେଇଦେଲ କୋଉ ସାହସରେ?
ତମେ ତାକୁ ଯଦି ମାଡ଼ ମାରି ଆଗରୁ ଏମିତି ଶାସନ କରିଥାନ୍ତ, ତାହେଲେ ଆଜି ସେମିତି ଭୁଲ କରିନଥାନ୍ତେ। ମତେ କହିଲେ।
ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲନି ଯେ ମୋତେ ମାରିଲ। ତମେ ସିନା ଅରମାନ ଉପରୁ ହାତ ଉଠେଇଲ, ହେଲେ ସେ ମାଡ଼ଟା ମୋ ଦେହରେ ବାଜିଲା। ଅରମାନ ମୁଁ ଦିଟା ଶରୀର ହେଲେ ବି ଜୀବନ ଗୋଟାଏ। କଥା ମୁଁ ତମକୁ କେତେ ଥର କହିଛି। ଏ କଥା ତମେ ଜାଣି ସାରିଲା ପରେ ବି ତାପରେ ହାତ ଉଠେଇଦେଲ କୋଉ ଅଧିକାରରେ?
ଆୟୁଷ, ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ। ଆରେ, ବସି ବସି କି କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ?
ଓ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ କମ ସୁନେନା। ମୋ ଭାଇ ଯଦି 20 କୋଟି ଟଙ୍କା ନିଆଁ ଲଗେଇ ପାଉଁଶ କରିଦିଏ, ତଥାପି ମତେ ଫରକ ପଡ଼ିବନି। ମୋ ପାଖରେ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ମୋ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ମୋ ଅରମାନ ବଡ଼। ମୋ ଭାଇକୁ ଛାଡ଼ି ମୁଁ ଭିକ୍ଷା ଦେଇପାରେ, ହେଲେ ମୋ ଭାଇକୁ ଛାଡ଼ି ମୁଁ କେବେ ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥାଟା ତମେ ତମ କାନିରେ ଗଣ୍ଠି ପକେଇ ରଖ ସୁନେନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ। ଭାଇ। ଅରମାନ, ଗୋଟେ କଥା ମନେ ରଖିଥିବୁ, ଟଙ୍କାଟେ ଖର୍ଚ୍ଚ କରିବା ପୂର୍ବରୁ ଭାବିବୁ କାହା ପାଇଁ ଖର୍ଚ୍ଚ କରିବୁ, କ'ଣ ପାଇଁ ଖର୍ଚ୍ଚ କରିବ, କୋଉଥିପାଇଁ ଖର୍ଚ୍ଚ କରିବୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢ଼ିଥାଏ। ଆଉ ଅବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହେଇଯାଏ।
ଜାଣିଛି ଭାଇ, ମଣିଷ ଜୀବନର ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡେ, ସେ କଥା ମୁଁ ବୁଝି ସାରିଛି। ଶୁଣିଥିଲି ଗଙ୍ଗା ନଦୀରେ ସ୍ନାନ କଲେ ପାପ କୁଆଡେ ଧୋଇ ହେଇଯାଏ। ହେଲେ ମୁଁ ମୋ ଜୀବନରେ ଏମିତି ଗୋଟେ ପାପ କରିଛି ଯେ ସାରା ଗଙ୍ଗା ନଦୀର ଜଳ ମୋ ପାଇଁ କମ ପଡିଛି।
ଏ ପାଗଳା, ଏ ଏଇ ପାଗଳା, ଆରେ ତୋ ଭାଇ ବଞ୍ଚିଥିଲା ଯାଏ ତୋତେ କୌଣସି ପାପରେ ସେ ଭାଗିଦାର ହବାକୁ ଦବନି।
କମ ପଡିଛି।
ତୋର ସବୁ ପାପ ମୁଁ ମୋ ମୁଣ୍ଡକୁ ନେଇଯିବି। ଶୁଣେ ନା, ଅରମାନଙ୍କର ହାତ ଉଠେଇତେ ବହୁତ ବଡ଼ ଭୁଲ କରିଛ, ତାକୁ ସରି କୁହ।
ମୁଁ ତାଙ୍କ ଭାଉଜ, ମୁଁ ତାଙ୍କ ମାଡ଼ ମାରିଲି ବୋଲି ମୁଁ ତାକୁ ଭୁଲ ମାଗିବି?
ଆରେ, ଭୁଲ ମାଗିଦେଲେ କିଏ ଛୋଟ ହେଇଯାଏନି। ଆରେ, ବଡ଼ ବଡ଼ ଭୁଲ ମାଗିଦେଲେ ପିଲାଟା ମନ ଦୁଃଖ କରିବ।
ନାଇଁ ନାଇଁ ଭାଇ, ଭାଉଜ ଭୁଲ ମାଗିବା ଦରକାର ନାହିଁ। ଭାଉଜ ମତେ ମାରିବ ଆଉ କିଏ ମାରିବ?
ଆରେ ଶୁଣେ ନା, ଭୁଲ କରିଛି ଆଉ ଭୁଲଟା ସବୁବେଳେ ଭୁଲ। ଶୁଣେ ନା, ଆରେ ଯାଅ, ଭୁଲ ମାଗିଦିଅ। ଆରେ, ବଡ଼ ବଡ଼ ଭୁଲ ମାଗିଲେ ଛୋଟ ହେଇଯାଏ। ଆରେ ଯାଅ, ତମେ କଣ ତମ ସ୍ୱାମୀଙ୍କ କଥା ମାନିବନି? ଆରେ ଯାଅ ସୁନେନା, ଯାଅ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୁଁ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ଧନ୍ୟ ହେଇଯିବ।
ଆରେ, ସତ କଥା ହେଲା, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ଏ ଶୁଣେ ନା, ମତେ ଭାରି ଭୋକ ହେଲାଣି, ଯା ଗୋଟେ ଖାଇବାକୁ ଆଣିବ। ଆମେ ଦି ଭାଇ ସାଙ୍ଗ ହୋଇ ଆଜି ଗୋଟିଏ ଥାଳିରେ ଖାଇବୁ। ଆ ପାଗଳା, ଆରେ ଆସ ଆସ।
କୁନି ବାବୁ ସିନା ନିଜ ମୁହଁରେ ମାନିଗଲେ ସେ 20 ଲକ୍ଷ ଟଙ୍କା ସିଏ ଖର୍ଚ୍ଚ କରିଛନ୍ତି ବୋଲି, କିନ୍ତୁ ମୋ ମନ କହୁଛି ସେ 20 ଲକ୍ଷ ଟଙ୍କା।